ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍। ଓଡ଼ିଆ ଝିଅ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଅଣ୍ଡାର ରେସିପି ନେଇ ଆସିକି ପହଞ୍ଚିଛି ଆଉ ମୁଁ ଭାବୁଛି ଅଣ୍ଡାର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଡେଫିନେଟଲି ଲାଇକ୍, ସେୟାର ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଆଜି ଏଇ ଅଣ୍ଡାରେ ପ୍ରସ୍ତୁତ କରିବା ଅଣ୍ଡା ଅମଲେଟ୍ କରି। ତ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ କ'ଣ ହେଉଛି ଆମେ ଦେଖିବା ଏବଂ ଜାଣିବା କ'ଣ କ'ଣ ସବୁ ହେଉଛି। ତ ପ୍ରଥମେ କ'ଣ କରିବି, ମୁଁ ଏଠି ଚାରିଟା ଅଣ୍ଡାକୁ ନେଇଛି। ଆପଣମାନେ ବହୁତ ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ଚାରିଟା ଅଣ୍ଡାକୁ ନେଇଛି। ଚାରିଟା ଅଣ୍ଡାକୁ ପ୍ରଥମେ ମୁଁ ଫଟେଇବି ଗୋଟେ ଜାଗାରେ। ମୁଁ ଫାର୍ଷ୍ଟ ତାକୁ ଫଟେଇକି ଢାଳିବି। ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଚାରିଟି ଅଣ୍ଡାକୁ ଫଟେଇ ନେଇଛି ଆଉ ୟା ଭିତରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣ ଦେଖନ୍ତୁ। ଏବଂ ଅଣ୍ଡା ଅମଲେଟ୍ କରି ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ଦରକାର ପଡ଼ୁଛି, ସେଇଗୁଡ଼ା ବି ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଥିପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି, 1ରୁ 1.5 ଚାମଚ ଲୁଣ ନେଇଛି। ଏଠି ଦୁଇଟା ବଡ଼ ବଡ଼ ପିଆଜକୁ କାଟିକି ରଖିଛି। ତା ସହିତ କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ମଧ୍ୟ ନେଇଛି, ଜିରା ଧନିଆ ଗୁଣ୍ଡ କିଛି ନେଇଛି, ଚିକେନ୍ ମସଲା କିଛି ନେଇଛି ଏବଂ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଗାର୍ଲିକ୍ ଆଉ ଜିଞ୍ଜରର ପେଷ୍ଟ, ଅଦା ରସୁଣର ପେଷ୍ଟ ପୁରା ଫାଇନ୍ ପେଷ୍ଟ କରିକି ରଖିଛି, ଯେଉଁଟାକି ମୁଁ ତିଆରି କରିବି ଅଣ୍ଡା ଅମଲେଟ୍ କରି ପାଇଁ। ତ ଏବେ ପ୍ରଥମେ ଅଣ୍ଡା ଅମଲେଟ୍ କରିବା ପାଇଁ ମୁଁ କ'ଣ କ'ଣ ଆଡ଼୍ କରୁଛି ଅଣ୍ଡା ସହିତ, ଆପଣମାନେ ଦେଖନ୍ତୁ। ଏଠି ମୁଁ ପ୍ରାୟ ହାଫ୍ ସ୍ପୁନ୍ ସଲ୍ଟକୁ ଫାର୍ଷ୍ଟ ଆଡ଼୍ କରୁଛି। ତାପରେ କିଛି ହଳଦୀ ଗୁଣ୍ଡ, ଟର୍ମରିକ୍ ପାଉଡ଼ର ହାଫ୍ ସ୍ପୁନ୍ ମୁଁ ଆଡ଼୍ କରୁଛି। ତା ସହିତ କିଛି ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ପ୍ରାୟ ମୁଁ ହାଫ୍ ସ୍ପୁନ୍ ଆଡ଼୍ କରୁଛି। ତା ସହିତ ମୁଁ ଏଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏହା ସହିତ ଆଡ଼୍ କରିବି। ଆପଣମାନେ ଦେଖନ୍ତୁ, ଏ ସହିତ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ଏଠି ଯେଉଁ ଦୁଇଟି ପିଆଜକୁ ମୁଁ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିଲି, ତା ଭିତରୁ କିଛି ପିଆଜକୁ ମୁଁ ୟା ଭିତରେ ଆଡ଼୍ କରିବି। ଆପଣମାନେ ଦେଖନ୍ତୁ, କିଛି ପିଆଜକୁ ମୁଁ ୟା ଭିତରେ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଆପଣ ତାକୁ ଭଲ ଭାବରେ ଗୋଳାନ୍ତୁ। ଦେଖନ୍ତୁ, ମୁଁ ତାକୁ କେମିତି ଭଲ ଭାବରେ ଗୋଳଉଛି। ଆପଣ ଏକ୍ଜାକ୍ଟଲି ଏମିତି ଭଲ ଭାବରେ ଗୋଳାନ୍ତୁ, ଯେମିତିକି ତା ଭିତରେ ଯେଉଁ ସବୁ ମସଲା ପକେଇଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ, ଭଲସେ ତା ଭିତରେ ଫେଣ୍ଟି ହେଇଯିବ, କେଉଁଠି ବି ମୁଣ୍ଡା ହେଇକି ରହିବନି। ତେଣୁ କରିକି ତାକୁ ବହୁତ ଭଲ ଭାବରେ ଏମିତି ଗୋଳାନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ କେଉଁ ପ୍ରଣାଳୀରେ ତାକୁ ଗୋଳଉଛି। ଆପଣ ଏହିପରି ଭାବରେ ତାକୁ ଗୋଳାନ୍ତୁ। ଆପଣମାନେ ଦେଖିପାରୁଥିବେ ଅଣ୍ଡାଟି କେମିତି ଗୋଳେଇ ହେଇ ହେଇଯାଉଛି। ଆପଣମାନେ ଦେଖନ୍ତୁ। ଆପଣମାନେ ଏବେ ଦେଖିପାରୁଥିବେ, ପ୍ରାୟ ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କାଗୁଣ୍ଡ ତା ଭିତରେ ପୁରା ଗୋଳେଇ ହେଇଯାଇଛି। ବର୍ତ୍ତମାନ ମୁଁ ଆଉ ଡେରି ନ କରିକି ତୁରନ୍ତ ଗୋଟେ ପ୍ୟାନ୍ ବସେଇବି ଏବଂ ପ୍ୟାନ୍ ବସେଇ ସାରିଲା ପରେ ଏ ଅଣ୍ଡାକୁ ପ୍ରଥମେ ମୁଁ ଅମଲେଟ୍ କରିବି। ପ୍ରଥମେ ଯେମିତି ଆପଣ ଅମଲେଟ୍ କରନ୍ତି, ସେମିତି ଅଣ୍ଡାକୁ ଅମଲେଟ୍ କରିନେବେ। ଆପଣମାନେ ଦେଖୁଥିବେ, ଚାରିଟା ଅଣ୍ଡାର ଅମଲେଟ୍ କେତେ ସୁନ୍ଦର ଭାବରେ ହେଇଛି, କେତେ ମୋଟା ହେଇଛି ଆଉ କେତେ ସୁନ୍ଦର ହେଇଛି। ମୁଁ ବର୍ତ୍ତମାନ ଏଇ ଅଣ୍ଡାର ଅମଲେଟ୍ଟାକୁ ପିସ୍ ପିସ୍ କରିକି କାଟିବି। ଯେହେତୁ ମୁଁ ଅମଲେଟ୍ ତରକାରୀ କରିବି, ତେଣୁ କରିକି ଏତେ ବଡ଼ ଅଣ୍ଡାର ତରକାରୀ ତ କରିହେବନି। ତେଣୁ କରିକି ପ୍ରଥମେ ସ୍ମଲେଷ୍ଟ ସ୍ମଲେଷ୍ଟ ପିସ୍ରେ ତାକୁ ମୁଁ କାଟିଦେବି। କାଟିଦେଇ ସାରିଲା ପରେ ତାପରେ ମୁଁ କେମିତି କ'ଣ ତରକାରୀ କରୁଛି, ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ ଆପଣ, ଦେଖନ୍ତୁ, ଏଠି ଅଣ୍ଡାକୁ ମୁଁ କେମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଏକୁ ତରକାରୀରେ ପକାଇଲା ପରେ ଇଏ ପୁରା ସୁନ୍ଦର ଫ୍ଲଫି ହେଇଯିବ, ପୁରା ଫୁଲିଯିବ। ତ ଆମେ ଏବେ ଯିବା ରୋଷେଇ କରିବାର ପ୍ରସ୍ତୁତି ପ୍ରଣାଳୀ ଦେଖିବା, କେମିତି ଏଟାକୁ ମୁଁ ରୋଷେଇ କରୁଛି। ତ ଚାଲନ୍ତୁ, ଆମେ ମାନେ ଆଉ ଡେରି ନକରି ଦେଖିବା ଜଲ୍ଦି ଜଲ୍ଦି। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲ ଦେଇକି ତାକୁ ଗରମ କରୁଛି। ଏବେ ତେଲକୁ ଫାର୍ଷ୍ଟ ଗରମ କରିବି ଆଉ ତେଲକୁ ଗରମ କରିସାରିଲା ପରେ ମୁଁ କିଛି ସିଝେଇ ରଖିଥିବା ଆଳୁକୁ ପ୍ରଥମେ ତାକୁ ବ୍ରାଉନ୍ କଲର୍ ହେବା ଯାଏ ଭାଜିବି। ତ ପ୍ରଥମେ ଚାଲନ୍ତୁ, ଏ ତେଲଟି ଗରମ ହେଇସାରିଲା ପରେ ଆମେ ଆଳୁକୁ ପକାଇକି ପ୍ରଥମେ ଭାଜିବା। ଏଇଠି ଆପଣମାନେ ଦେଖୁଥିବେ, ତେଲ ଗରମ ହେଇସାରିଲା ପରେ ମୁଁ ଚାରିଟା ଛୋଟ ଛୋଟ ସିଝା ଆଳୁକୁ ସିଝେଇକି ରଖିଥିଲି, ଯାହାକୁ ମୁଁ ବର୍ତ୍ତମାନ ଚୋପା ଛଡ଼େଇକି ତାକୁ କାଟିକି ଗରମ ତେଲରେ ପକାଇକି ଫ୍ରାଏ କରୁଛି। ଏ ଆଳୁ ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେବା ଯାଏ ମୁଁ ଫ୍ରାଏ କରିବି। ତ ଚାଲନ୍ତୁ, ଫାର୍ଷ୍ଟ ଆଳୁ ଗୁଡ଼ିକୁ ବ୍ରାଉନ୍ କଲର୍ କରିକି ଫ୍ରାଏ କରିନେବା।
ମାନେ ଏଇଠି ଦେଖିପାରୁଥିବେ, ଆଳୁ ଗୁଡ଼ା ପୁରା ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ୟାକୁ ଯଦି ମୁଁ ଆଉ ଭାଜିବି, ତାହେଲେ ଆଳୁ ଗୁଡ଼ା ସବୁ ପୋଡ଼ିଯିବ। ତେଣୁ କରିକି ଏତିକି ତାକୁ ମୁଁ ଫ୍ରାଏ କରିବି। ମାନେ ଦେଖିପାରୁଥିବେ, ମୁଁ ଯେଉଁ କଡ଼େଇରେ ଆଳୁ ଗୁଡ଼ିକ ଭାଜୁଥିଲି, ସେଇ କଡ଼େଇରେ ଯେଉଁ ଅବଶିଷ୍ଟ ତେଲ ଥିଲା, ସେଥିରେ ମୁଁ କାଟି ରଖିଥିବା ବଳକା ପିଆଜକୁ ପକେଇକି ଫ୍ରାଏ କରୁଛି। ଏ ପିଆଜକୁ ପୁରା ମୁଁ ଡିପ୍ ଫ୍ରାଏ କରିବି। ପୁରା ବ୍ରାଉନ୍ କଲର୍ ହେବା ଯାଏ ମୁଁ ୟାକୁ ଭାଜିବି। ତ ଚାଲନ୍ତୁ, ଫାର୍ଷ୍ଟ ପିଆଜକୁ ଡିପ୍ ଫ୍ରାଏ କରିବା। ମୁଁ ବର୍ତ୍ତମାନ ତରକାରୀରେ ଭଲ କଲର୍ ଆଣିବା ପାଇଁ ଏ ପିଆଜ ଗୁଡ଼ିକ ଫ୍ରାଏ ହେଲା ବେଳେ ମୁଁ ଏଥିରେ କିଛି କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡକୁ ଆଡ଼୍ କରିବି। ଆପଣମାନେ ଦେଖନ୍ତୁ, ପ୍ରାୟ 1 ଚାମଚ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡକୁ ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ପିଆଜ ସହିତ ଭଲ ଭାବରେ ଗୋଳେଇକି ମୁଁ ତାକୁ ଭାଜୁଛି। ଆପଣମାନେ ଦେଖନ୍ତୁ, ପିଆଜ ବର୍ତ୍ତମାନ ଭାଜି ହେଉଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ଏଥିରେ କରିକି ରଖିଥିବା ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟକୁ ଆଡ଼୍ କରିବି। ଦେଖନ୍ତୁ, ଏଠି ମୁଁ 2ରୁ 3 ଚାମଚ ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟକୁ ଆଡ଼୍ କରିବି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ 2ରୁ 3 ଚାମଚ ଗାର୍ଲିକ୍ ଆଉ ଜିଞ୍ଜର ପେଷ୍ଟକୁ ଆଡ଼୍ କରି ଏକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର କଲର୍ ଦେଖାଯାଉଛି। ମୁଁ ଏକୁ ବର୍ତ୍ତମାନ ମୁଁ ଯେଉଁ ରସୁଣ ଅଦାର ପେଷ୍ଟ କରିଥିଲି, ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଏଥିରେ ମୁଁ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି 1 ଚାମଚ ଲୁଣକୁ ଦେଲି। ତାପରେ ପ୍ରାୟ ଅଧ ଚାମଚ ଲଙ୍କାଗୁଣ୍ଡ ମୁଁ ଏଠି ଆଡ଼୍ କଲି। ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କଲି। ତାପରେ ଆପଣ ମୁଁ ରଖିଥିବା ଜିରା ଏବଂ ଧନିଆ ଗୁଣ୍ଡକୁ 1 ଚାମଚ ଆଡ଼୍ କଲି। ତାପରେ ମୁଁ ଚିକେନ୍ ମସଲାରୁ 1 ଚାମଚ ଆଡ଼୍ କଲି। ଆପଣମାନେ ଦେଖିପାରୁଥିବେ, ସବୁ ମସଲା ଗୁଣ୍ଡକୁ କିପରି ଭାବରେ ଆଡ଼୍ କରୁଛି। ତାପରେ ୟାକୁ ଭଲ ଭାବରେ ଗୋଳେଇବା। ଆପଣମାନେ ଦେଖନ୍ତୁ, ମୁଁ କେମିତି ମସଲା ଗୁଣ୍ଡକୁ ୟା ସହିତ ଆଡ଼୍ କରୁଛି, କେମିତି ଗୋଳଉଛି ଦେଖନ୍ତୁ। ଏମିତି ଆପଣମାନେ ଗୋଳେଇବେ। ଆପଣମାନେ ୟାକୁ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ନହେଲେ ମସଲା ଗୁଡ଼ିକ ଲାଗିଯିବ କଡ଼େଇରେ। ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ୟା ଭିତରେ ଆଡ଼୍ କରିବି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଦେଲି। ତାପରେ ୟାକୁ ମୁଁ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଏ ଟମାଟୋକୁ କେମିତି ମୁଁ ୟା ସହିତ ଗୋଳଉଛି। ମସଲାକୁ ଆମେ ଏମିତି ଗୋଳେଇବା, ଆପଣମାନେ ଦେଖିପାରୁଥିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଟିକେ ବଢ଼େଇବେ। ମସଲା ଗୁଡ଼ିକ କଡ଼େଇରେ ନ ଲାଗିଯିବା ପାଇଁ ମୁଁ ଏଇ ମସଲାରେ ବର୍ତ୍ତମାନ କିଛି ପାଣି ଦେଇଦେଇଛି। ଆପଣମାନେ ବି ମଧ୍ୟ କିଛି ପାଣି ଦେଇଦେବେ ଆଉ ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବେ ଏବଂ କିଛି ମିନିଟ୍ ପାଇଁ ତାକୁ ଛାଡ଼ିଦେବେ ମସଲାଟି ହେବା ପର୍ଯ୍ୟନ୍ତ। ମସଲାଟି ଯେତେବେଳେ ହେବ, ମସଲାରୁ ସେତେବେଳେ ଅଟୋମେଟିକଲି ତେଲ ବାହାରିବ, ଆପଣମାନେ ଜାଣିଯିବେ ଯେ ମସଲାଟି ହେଇଗଲା ବୋଲି। ତ ଚାଲନ୍ତୁ, ମସଲାଟିକୁ ଭଲ ଭାବରେ କଷିବା। ମସଲାଟି କଷି ହେଇସାରିଲା ପରେ ତାପରେ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଏକୁ ମୁଁ ଟିକେ ମଝିରେ ମଝିରେ ଚେକ୍ କରି ନେଉଛି। ଏକୁ ଟିକେ ମଝିରେ ମଝିରେ ଆପଣମାନେ ଗୋଳେଇ ଦେବେ, ନହେଲେ କାଳେ ମସଲାଟି ତଳେ ଲାଗିଯିବ। ଆକୁ ଟିକେ ଭଲ ଭାବରେ ମଝିରେ ମଝିରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ କେଉଁ ଭାବରେ ୟାକୁ ଗୋଳଉଛି। ଆପଣମାନେ ଦେଖିପାରୁଥିବେ, ମସଲାଟି ବର୍ତ୍ତମାନ ପୁରା ହେଇଗଲାଣି ଏବଂ ମସଲାରୁ ତେଲ ବାହାରୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଏଥିରେ ଯେଉଁ ଫ୍ରାଏ କରିକି ରଖିଥିବା ଆଳୁକୁ ୟା ଭିତରେ ଆଡ଼୍ କରିଦେବି ଏବଂ ଗୋଳେଇବି। ଆପଣମାନେ ଏବେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁକୁ ୟା ଭିତରେ ଆଡ଼୍ କରି କେତେ ସୁନ୍ଦର ଭାବରେ କଷି ନେଇଛି। ଆଉ ଆଳୁକୁ କଷିଲା ବେଳେ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବେ, ନହେଲେ ଆଳୁଟି ଏବଂ ମସଲାଟି ତଳେ ଲାଗିଯିବାର ସମ୍ଭାବନା ଅଛି। ତେଣୁକରି ମୁଁ ଆଳୁକୁ ଭଲ ଭାବରେ ଏବେ କଷିଲି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ମସଲା ସହିତ ଆଳୁଟି କଷି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ କ'ଣ କରିବି ନା, ଏବେ ମୁଁ ଏ ଆଳୁ ଆଉ ମସଲାରେ ପାଣି ଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ମସଲା ଆଉ ଆଳୁରେ ପାଣି ଦେଇଦେଇଛି ଏବଂ ପାଣି ଦେଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। କରିସାରିଲା ପରେ ମୁଁ ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇକି ଆକୁ ମୁଁ ପ୍ରାୟ 5 ମିନିଟ୍ ଛାଡ଼ିଦେବି। ମୁଁ ଏଥିରେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଦେଇଛି, କାହିଁକି ନା ଅଣ୍ଡା ଆମଲେଟ୍ ପଡ଼ିଲା ପରେ ଅଣ୍ଡା ଆମଲେଟ୍ ପାଣିକୁ ସୋକ୍ କରିନିଏ, ତେଣୁ କରିକି ଟିକେ ଅଧିକା ପରିମାଣରେ ପାଣି ଆଡ଼୍ କରିଛି। ତ ତେଣୁକରି ଚାଲନ୍ତୁ, ବର୍ତ୍ତମାନ ଏଇ ଯେଉଁ ତରକାରୀରେ କ'ଣ କରିବା ନା ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ଝୋଳଟି ପୁରା ଫୁଟି ସାରିଲାଣି, କେମିତି ଫୁଟୁଛି ଆପଣମାନେ ଦେଖୁଥିବେ। ବର୍ତ୍ତମାନ କ'ଣ କରିବେ, ଏ ଝୋଳଟି ଫୁଟିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଥିରେ ଯେଉଁ ମୁଁ ଅମଲେଟ୍ ଅଣ୍ଡାକୁ ପିସ୍ ପିସ୍ କରିକି କାଟିକି ରଖିଥିଲି, ସେ ଅଣ୍ଡାକୁ ବର୍ତ୍ତମାନ ୟା ଭିତରେ ମୁଁ ଆଡ଼୍ କରିଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ପିସ୍ ପିସ୍ କରି ଅଣ୍ଡାକୁ କାଟିକି ରଖିଥିଲି, ତାକୁ ୟା ଭିତରେ ବର୍ତ୍ତମାନ ଆଡ଼୍ କରିଦେଇଛି। ଆଉ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମିଡ଼ିୟମ୍ ରଖିଛି। ୟା ପରେ ମୁଁ ଗୋଟେ ଘୋଡ଼ଣୀକୁ 1 ମିନିଟ୍ କି 2 ମିନିଟ୍ ପାଇଁ ଘୋଡ଼େଇ ଦେବି। କ'ଣ ପାଇଁ ନା ଝୋଳ ଅଣ୍ଡା ଝୋଳକୁ ସୋକ୍ କରିବ, ତେଣୁ କରିକି ଅଣ୍ଡାଟା ଫ୍ଲଫି ହେବ, ଫୁଲିବ। ତେଣୁ କରିକି ମୁଁ 1 ମିନିଟ୍ 2 ମିନିଟ୍ ତାକୁ ଘୋଡ଼େଇ ଦେବି। ତ ଚାଲନ୍ତୁ, ୟା ପରେ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦିଏ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ 1 ମିନିଟ୍ 2 ମିନିଟ୍ ଗଲା ପରେ ଘୋଡ଼ଣୀଟି ଖୋଲିଲି। ଖୋଲି ସାରିଲା ପରେ ଅଣ୍ଡା ଗୁଡ଼ିକ କେମିତି ସୁନ୍ଦର ହେଇକି ଫୁଲି ଯାଇଛି, କେତେ ଫ୍ଲଫି ଫ୍ଲଫି ହେଇଯାଇଛି। ୟାକୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ କ'ଣ କରିବି, ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍ରେ ୟାକୁ ବର୍ତ୍ତମାନ ଟିକେ ଗରମ ମସଲା ୟା ଉପରେ ମୁଁ ଆଡ଼୍ କରିବି। ଆପଣମାନେ ଦେଖନ୍ତୁ, ମୁଁ ଏବେ ଗରମ ମସଲାକୁ ୟା ଭିତରେ ଆଡ଼୍ କରିନେବି। ଗରମ ମସଲାଟି ଆଡ଼୍ କରିସାରିଲା ପରେ ୟାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେବି। ଆକୁ ବେଶୀ ସମୟ ଆପଣମାନେ ଗ୍ୟାସ୍ ଫ୍ଲେମ୍ରେ ବସେଇବେନି, କାହିଁକି ନା ଝୋଳ ସବୁ ପ୍ରାୟ ଅଣ୍ଡା ପିଇ ଦେଇଯିବ। ତେଣୁ କରିକି ଆପଣମାନେ ଆପଣଙ୍କ ମୁତାବକ ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ଆପଣମାନେ ଝୋଳ ରଖିବେ। ତ ବର୍ତ୍ତମାନ ମୁଁ ୟାକୁ ଟିକେ ପୁରା ଲୋ ଫ୍ଲେମ୍ରେ ଟିକେ ଗୋଳେଇ ଦେଉଛି ଗରମ ମସଲାକୁ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବି ଆଉ ଆପଣଙ୍କୁ ଦେଖେଇବି ତରକାରୀ କେମିତି ଦେଖାଯାଉଛି। ମୁଁ ବର୍ତ୍ତମାନ ଚିକେନ୍ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ବନ୍ଦ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଅଣ୍ଡାର ଅମଲେଟ୍ର ତରକାରୀ କେମିତି ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି, କେତେ ସୁନ୍ଦର କଲର୍ ଦେଖାଯାଉଛି। ୟାକୁ ଆପଣ ଭାତ ସହିତ ଏନ୍ଜୟ କରିପାରିବେ, ରୁଟି ସହିତ ଏନ୍ଜୟ କରିପାରିବେ। ଆପଣ ଥରେ ୟାକୁ କରନ୍ତୁ ଏବଂ ଟେଷ୍ଟ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ବହୁତ କମ୍ ସାମଗ୍ରୀରେ, ବହୁତ କମ୍ ସମୟରେ ଆପଣ ଏଇ ତରକାରୀଟିକୁ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ତରକାରୀ କରିବାର ପ୍ରସ୍ତୁତି ପ୍ରଣାଳୀଟି ଭଲ ଲାଗିଥାଏ, ତାହେଲେ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍ ମାନେ ପ୍ଲିଜ୍ ଦୟାକରିକି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯଦି ଆପଣମାନଙ୍କର ମୋ ନ୍ୟୁ ନ୍ୟୁ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଆପଣ ସବସ୍କ୍ରାଇବ୍ କରିସାରିଲା ପରେ ମୋର ଯେତିକି ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଯିବ, ଆପଣମାନଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ଏବଂ ମୋର ଏଇ ଅଣ୍ଡା ଅମଲେଟ୍ ତରକାରୀର ପ୍ରସ୍ତୁତି ପ୍ରଣାଳୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଆପଣମାନେ ଆପଣଙ୍କ ଘରେ କରିକି ତାକୁ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ପରିଜନଙ୍କ ସହିତ ବାଣ୍ଟନ୍ତୁ। ତ ମୁଁ ଆଜି ଏତିକି କହିକି ରହୁଛି। ଜୟ ଜଗନ୍ନାଥ ବୁଆ।